ଆୟୋଜିତ ହେଇଛି ଏଆଇ ସମିଟ୍, ଅର୍ଥାତ୍ ଏଆଇ ଇମ୍ପାକ୍ଟ ସମିଟ୍ 2026। ଆଉ ଇଏ ପୁରା ଆୟୋଜନ କୋଉଠି ହେଇଛି ନା ଦିଲ୍ଲୀର ଭାରତ ମଣ୍ଡପମରେ। ଏଥିରେ ଭାରତ ପ୍ରତିନିଧିତ୍ୱ କରିଛି, ଅର୍ଥାତ୍ ଭାରତ ହେଉଛି ନିଜେ ହୋଷ୍ଟିଂ କଣ୍ଟ୍ରି, ଅର୍ଥାତ୍ ଆୟୋଜକ। ପୂର୍ବରୁ ଏ ଏଆଇ ଇମ୍ପାକ୍ଟ ସମିଟ୍ 2023ରୁ ଆରମ୍ଭ ହୋଇଥିଲା, ୟୁକେରୁ ଷ୍ଟାର୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ଗତ ବର୍ଷ ଅର୍ଥାତ୍ 2025 ମସିହାରେ ଫ୍ରାନ୍ସରେ ହେଇଥିଲା ଏ ସମ୍ମିଳନୀ, ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଯାଇଥିଲେ। ଆଉ ଏଥର ଭାରତ ଏଥିରେ ଆୟୋଜନ କରିଛି। 100ରୁ ଅଧିକ ଦେଶର ପ୍ରତିନିଧି ଆସିଛନ୍ତି। 20ଟି କହିପାରିବା ଯେ ହେଡ୍ସ ଅଫ୍ the government ବା ଷ୍ଟେଟ୍ ଯାହାକୁ କହିପାରିବା, ଅର୍ଥାତ୍ ଯେଉଁମାନେ କି ରାଷ୍ଟ୍ର ମୁଖ୍ୟ, ସେମାନେ ଆସିଛନ୍ତି। କିଛି ପ୍ରଧାନମନ୍ତ୍ରୀ, କିଛି ରାଷ୍ଟ୍ରପତି, କିଛି ହେଉଛନ୍ତି ଉପର ମାନେ ଶ୍ରେଣୀର ଲୋକ, ଏମାନେ ସବୁ ଆସିଛନ୍ତି। ତ 50 ମନ୍ତ୍ରୀ, 50ରୁ ଅଧିକ ମନ୍ତ୍ରୀ ଆସିଛନ୍ତି ଆଉ ଗଦାଏ ପୁଳାଏ ପୁରା ସିଇଓ ଆସିଛନ୍ତି, ଯେଉଁମାନେ କି ପୁରା ଧନିକ ଶ୍ରେଣୀର ସିଇଓ, ଅର୍ଥାତ୍ ଯେଉଁମାନେ କହିପାରିବା ଯେ ମାଇକ୍ରୋସଫ୍ଟଠୁ ଆରମ୍ଭ କରିକି ଗୁଗୁଲଠୁ ଆରମ୍ଭ କରିକି ଏଆଇର ଏମାନେ ସବୁ ସିଇଓ ବି ଆସିକି ଭାରତରେ ପହଞ୍ଚିଛନ୍ତି। ସମ୍ମିଳନୀ ହେଇଛି, ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ଦ୍ୱିପାକ୍ଷିକ ବୈଠକ ହେଇଛି। କିନ୍ତୁ ଏଇଠି ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା, ଏ ଏଆଇ ସମ୍ମିଳନୀରେ କିଛିଟା କଣ୍ଟ୍ରୋଭର୍ସି, ବିବାଦ ସାମ୍ନାକୁ ଆସିଛି, ତ କିଛି ଗର୍ବ ଅହଙ୍କାରର କଥା ବି ସାମ୍ନାକୁ ଆସିଛି। ଏସବୁ ବିଷୟରେ ଜାଣିବା, ଏଆଇ ସମ୍ମିଳନୀ ବିଷୟରେ ଜାଣିବା ଆଉ ଇଏ କାହିଁକି ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ବି ଜାଣିବା। ତ ପ୍ରଥମେ ଦେଖେଇଦେବା ଯେ ସେଇ ଜିନିଷକୁ ନେଇକି ଯେ ଇଏ ଯେଉଁ ଏଆଇ ସମ୍ମିଳନୀ ଥିଲା, ଭାରତ ଆୟୋଜନ କରୁଥିଲା, ଇଏ ପୁରା ଦେଖିପାରୁଛନ୍ତି ଯେଉଁ ଗ୍ରୀନରେ ଯେଉଁ ସବୁ ଦେଖୁଛନ୍ତି, ଇଏ ସବୁ ଦେଶରୁ ପ୍ରତିନିଧି ଭାରତକୁ ଆସିଥିଲେ। ଶ୍ରୀଲଙ୍କାର ରାଷ୍ଟ୍ରପତି ଦିସାନାୟକେ ଆସିଥିଲେ, ନିଜେ ହେଉଛନ୍ତି ବ୍ରାଜିଲର ଇଏ ଲୁଲା ଦା ସିଲଭା, ସିଏ ଆସିଥିଲେ, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଆସିଥିଲେ। ଏମିତି ତମାମ ସ୍ପେନ୍ଠୁ ଆରମ୍ଭ କରିକି 20 ଦେଶର ଏମିତି ରାଷ୍ଟ୍ର ମୁଖ୍ୟ ଭାରତରେ ଉପସ୍ଥିତ ହେଇଥିଲେ। ଏବଂ ଯେମିତି ମୁଁ କହୁଥିଲି ଯେ ବାକି ସଂଖ୍ୟା ମୁଁ ବତେଇ ସାରିଛି, ଏମିତି ସବୁ ବିଭିନ୍ନ ଦେଶରୁ 100ରୁ ଅଧିକ ଦେଶର ପ୍ରତିନିଧି ଭାରତରେ ଆସିକି ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଆଲୋଚନା କ'ଣ ଥିଲା ନା ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁ କୃତ୍ରିମ ବୁଦ୍ଧିମତ୍ତା, ତାକୁ ହିଁ ନେଇକି ଆଲୋଚନା ଚାଲିଥିଲା। ଭାରତ ତାର ଥିମ୍ ରଖିଥିଲା। ଅତି ସୁନ୍ଦର ଆୟୋଜନ, ଚାରିଆଡ଼େ ଚର୍ଚ୍ଚା ଆଲୋଚନା, କିନ୍ତୁ ତା ଭିତରେ ବିବାଦ। ବିବାଦ ଭିତରେ ମଧ୍ୟ ଗୋଟେ ଫଟୋ ସାମ୍ନାକୁ ଆସୁଛି, ଯେଉଁ ଫଟୋ ବେଶ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ସାରା ବିଶ୍ୱରେ ବି ଏ ଫଟୋ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏ ଫଟୋରେ ଅଛି କ'ଣ ନା ଏ ଫଟୋରେ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ମଝିରେ ଅଛନ୍ତି, ତାଙ୍କ ସାଇଡ୍ରେ ବା ତାଙ୍କ ଆଖପାଖରେ ସମସ୍ତେ ସିଇଓ ମାନେ ହିଁ ଅଛନ୍ତି। ଇଏ ଦେଖିପାରୁଛନ୍ତି ଗୁଗୁଲର ସିଇଓ ସୁନ୍ଦର ପିଚାଇ ଅଛନ୍ତି, ସାଇଡ୍ରେ ସ୍ୟାମ୍ ଅଲ୍ଟମେନ୍, ଯିଏକି ଓପେନ୍ ଏଆଇ ବା ଚାଟ୍ ଜିପିଟିର ନିର୍ମାତା, ଇଏ ସ୍ୟାମ୍ ଅଲ୍ଟମେନ୍ ଅଛନ୍ତି। ଆଉ ଇଏ ଯେଉଁ ବ୍ୟକ୍ତି ଅଛନ୍ତି ୟାଙ୍କ ବିଷୟରେ ବି ମୁଁ କହିବି, ଆନ୍ଥ୍ରୋପିକ୍ର ଇଏ ହେଉଛନ୍ତି ସିଇଓ। ଆଉ ଇଏ ଦୁଇ ଜଣ ଯାକ ହେଉଛନ୍ତି ଏଆଇର ଜିଆଣ୍ଟ, ମାନେ କହିପାରିବା ଯେ ଏଆଇର ବର୍ତ୍ତମାନ ଯେଉଁ କୃତ୍ରିମ ବୁଦ୍ଧିମତ୍ତାର ଯେଉଁ ଏଆଇ ଓପେନ୍ ଜି ଯେଉଁ ଚାଟ୍ ଜିପିଟି ଆଉ ବର୍ତ୍ତମାନ ଗୁଗୁଲର ଯେଉଁ ବର୍ତ୍ତମାନ ଜେମିନି ଚାଲିଛି, ଇଏ ସବୁର ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ଆଉ ଏଇ ମଞ୍ଚରେ ହିଁ ଗର୍ବ ଆଉ ଅହଙ୍କାର ବି ପ୍ରଦର୍ଶନ ହେଇଛି। କୋଉଥିପାଇଁ କଥା କୁହାଯାଉଛି ନା ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସାଇଡ୍ରେ ଛିଡ଼ା ହେଇଛନ୍ତି କିଏ? ସ୍ୟାମ୍ ଅଲ୍ଟମେନ୍। ଆଉ ତାଙ୍କ ସାଇଡ୍ରେ ଯେ ଛିଡ଼ା ହେଇଛନ୍ତି ଆନ୍ଥ୍ରୋପିକ୍ର ସିଇଓ, ସେ ଆନ୍ଥ୍ରୋପିକ୍ର ସିଇଓ, ଏ ଦୁଇ ଜଣଙ୍କ ଭିତରେ ଡାରିଓ ଆମୋଡି, ଇଏ ଦୁଇ ଜଣଙ୍କ ଭିତରେ କ'ଣ ହେଇଛି ନା ଦେଖନ୍ତୁ, ହାତର ଖାଲି ଗୋଟେ ଦେଖାଉଛି ଗେଷ୍ଟର। ଏ ଭିଡ଼ିଓ ଦେଖିଥିଲେ ଆପଣ ହୁଏତ ବେଶୀ କନେକ୍ଟ କରିପାରିଥାନ୍ତେ ଜିନିଷକୁ, କିନ୍ତୁ ମୁଁ ଫଟୋ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରୁଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ ସମସ୍ତେ ଏକା ସାଙ୍ଗରେ ହାତ ଉପରକୁ କରିକି ହାତ ଉଠେଇକି ଗୋଟେ ଫଟୋ ନେବା, ସେହି ସମୟରେ କ'ଣ ହେଲା? ସମସ୍ତେ ହାତ ଉଠେଇଥିଲେ, ସ୍ୟାମ୍ ଅଲ୍ଟମେନ୍ ହାତ ଉଠାଇଲେ ଆଉ ଆନ୍ଥ୍ରୋପିକ୍ର ସିଇଓ ଇଏ ବି ହାତ ଉଠେଇଲେ। କିନ୍ତୁ ସମସ୍ତେ ଦେଖନ୍ତୁ ଏଇ ଯେଉଁ ଫଟୋରେ ସମସ୍ତେ ଯିଏ ଯାହାର ହାତ ଧରିଛନ୍ତି ଖୁସିର ସହିତ, କିନ୍ତୁ ଏଠି ଦେଖନ୍ତୁ ଅଲଗା ଜିନିଷ ଘଟିଛି। କ'ଣ ନା ଇଏ ତାଙ୍କ ହାତ ଧରିବାକୁ ନାରାଜ, ସେ ଖାଲି ହାତ ପର୍ଯ୍ୟନ୍ତ ରଖିଲେ, କିନ୍ତୁ ତାଙ୍କ ସାଇଡ୍ରେ ଯେ ସ୍ୟାମ୍ ଅଲ୍ଟମେନ୍ ଥିଲେ ତାଙ୍କ ହାତକୁ ସେ ଧରି ବି ନାହାନ୍ତି, ଛୁଇଁ ବି ନାହାନ୍ତି। ଇଏ ଦେଖନ୍ତୁ, ହାତ ସେ ଟଚ୍ ହିଁ କରିନାହାନ୍ତି। ୟାଙ୍କ ହାତ ଏଇଠୁ ଏତିକି ରହିଛି, ତ ଇଏ ପଛପଟେ, ଅର୍ଥାତ୍ ତାଙ୍କ ହାତ ପଛପଟେ ହିଁ ରହିଛି। ଦୁଇ ଜଣଙ୍କ ହାତ ଧରାନି, କିନ୍ତୁ ବାକି ଜାଗାରେ ଦେଖନ୍ତୁ ଅନ୍ୟ ସମସ୍ତଙ୍କର ହାତ ଏଭଳି ଭାବରେ କ୍ରସ୍ ହେଇକି ଅଛି। ଇଏ ଦୁଇ ଜଣ ଯାକ ଦୁଇ ଜଣଙ୍କ ହାତ ଧରିବାକୁ ବି ନାରାଜ। ଏମିତି କ'ଣ ୟାଙ୍କ ଭିତରେ ଅଛି? ଦୁଇ ଜଣ ଯାକ କିନ୍ତୁ ଏଆଇ, ଅର୍ଥାତ୍ ଦୁଇ ଜଣ ଦୁଇ ଜଣଙ୍କର ପ୍ରତିଦ୍ୱନ୍ଦ୍ୱୀ। ଏଆଇ ମାର୍କେଟରେ ଦୁଇ ଜଣଙ୍କର ବର୍ତ୍ତମାନ ଦବଦବା ଚାଲିଛି। ତ ଏମିତି ବି ତାଙ୍କ ଭିତରେ କ'ଣ ହେଇଗଲା ଯେ ସେଥିପାଇଁ କି ହାତ ଧରିବାକୁ ବି ସେ ପଛଘୁଞ୍ଚା ଦେଲେ, ନାରାଜ ହେଲେ, ଯାହାକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ଯଦି ଏଟାକୁ ମୁଁ ପ୍ରଥମେ ବୁଝିବାକୁ ଯିବି, ତେବେ ୟାର କାରଣ କ'ଣ ନା ଯେଉଁ ଦେଖୁଛନ୍ତି ସ୍ୟାମ୍ ଅଲ୍ଟମନ୍, ଯିଏକି open AI chat GPT, chat GPT ହୁଏତ ଆଜିକାଲି ଛୁଆଠୁ ଆରମ୍ଭ କରି ସମସ୍ତେ ଜାଣିଯିବେଣି, ଯାହା ପଚାରିଲେ ସବୁ ଆନ୍ସର କରାହେଉଛି ଫଟାଫଟ। କିଏ ନିଜର ଦରଖାସ୍ତ ଲେଖାଉଛି ତ କିଏ କ୍ୱେଶ୍ଚନ ଆନ୍ସର ଲେଖାଉଛି। ତ ସେଇ ଯେଉଁ ନିର୍ମାତା ଚାଟ୍ ଜିପିଟିର, ଓପେନ୍ ଏଆଇର ସ୍ୟାମ୍ ଅଲ୍ଟମନ୍, ତାଙ୍କ ଅଣ୍ଡରରେ ରହିକି ଇଏ ଆନ୍ଥ୍ରୋପିକ୍ର ସିଇଓ କାମ କରୁଥିଲେ, ବରିଷ୍ଠ ଅଧିକାରୀ ଭାବରେ ସେ କାର୍ଯ୍ୟ କରୁଥିଲେ। କିନ୍ତୁ ଇଏ ବାରମ୍ବାର ସ୍ୟାମ୍ ଅଲ୍ଟମନକୁ ଚେତାଇଥିଲେ ଏବଂ କହିଥିଲେ ଯେ ଯେଉଁ ଦିଗରେ ଆଉ ଯେଉଁ ଦିଶାରେ ବର୍ତ୍ତମାନ ଏଆଇ ବଢ଼ୁଛି, ସିଏ ଆଗକୁ ବିପଜ୍ଜନକ ହେଇପାରେ। ନିଜର ମାନେ ବ୍ୟବସାୟୀକରଣ କରାହେଉଛି ପଇସା ପାଇଁ, ଏଭଳି ଯେଉଁ ଚାଲିଛି ଇଏ ଭୁଲ। ୟାର ଗୋଟେ ନମୁନା ବି ବର୍ତ୍ତମାନ ଯଦି ମୁଁ ଦେଖେଇବି ଏ ନମୁନାଟାକୁ ବି, ଇଏ ଦେଖନ୍ତୁ, ଇଏ ଗୋଟେ ଖବର ଆସିଥିଲା ଯେ କେମିତି ଜାପାନର ଜଣେ ମହିଳା କ'ଣ କରୁଛନ୍ତି, ମ୍ୟାରିଜ୍ ଏଆଇ କ୍ୟାରେକ୍ଟର, ଯୋଉଟାକି ଚାଟ୍ ଜିପିଟି ଦ୍ୱାରା ତିଆରି ହେଇଥିଲା। ଅର୍ଥାତ୍ ଏମିତି ସେ ଭାବ ବିନିମୟ କରିକି ସେ କଥା ହେଇଥିଲା ଏଆଇ ଜରିଆରେ। ପରବର୍ତ୍ତୀ ସମୟରେ ସେ ବିବାହ ପର୍ଯ୍ୟନ୍ତ ପଳେଇଲା ଆଉ ଶେଷରେ ଜାଣିଲେ ଯେ ଯାହାକୁ ସେ ବିବାହ କରିବାକୁ ଯାଉଛନ୍ତି ସେ କିଏ ନା ସିଏ କଥା ହେଉଥିବା ଏଆଇର ଗୋଟେ କ୍ୟାରେକ୍ଟର।
ଯେମିତି ଏଆଇ ଦ୍ୱାରା ଗୋଟେ ଲୋକ ଅଛି ଯିଏକି କ୍ରିଏଟ୍ କରିକି ଆପଣଙ୍କ ସାଙ୍ଗରେ କଥା ହେଉଛି, ସେତିକି ଆପଣ ଯେମିତି ଗୋଟେ ଲଭ୍ରେ କଥା ହେଉଛନ୍ତି କିମ୍ବା ଭଲ ପାଇବାର ସହିତ କଥା ହେଉଛନ୍ତି, ସିଏ ବି ଆପଣଙ୍କ ସହିତ ସେମିତି କଥା ହେଉଛି। ତ ଇଏ ଏଆଇ ଏତିକି ବିପଜ୍ଜନକ ବି ହେଇପାରେ। ତ ସେଇ ଜିନିଷକୁ ସେ ଦର୍ଶାଇକି କହିଥିଲେ କ'ଣ ନା, ଯଦିଓ ଏ ଏକ୍ଜାମ୍ପଲକୁ ସେ ନେଇନଥିଲେ, କିନ୍ତୁ ଏ ଏକ୍ଜାମ୍ପଲ ନ ନେଇକି ବି ସେ ଚେତାଇକି କହିଥିଲେ ଯେଉଁ ଦିଗରେ ବର୍ତ୍ତମାନ ଏଆଇ ବଢୁଛି ତା ଉଚିତ ନୁହେଁ। ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ମତଭେଦ ଆସିଲା, ମନମାଳିନ୍ୟ ହେଲା, ଆଉ ଇଏ ସେ ଏଆଇ ଓପେନ୍ ଏଆଇ ଛାଡ଼ିକି ପଳେଇଗଲେ, ନିଜେ ଆନ୍ଥ୍ରୋପିକ୍ ତିଆରି କଲେ। ଆଉ ସେ ଆନ୍ଥ୍ରୋପିକ୍କୁ କହିଲେ ଯେ ସିଏ ଅଲଗା ଦିଗରେ ଏଆଇ ଭଲ ଦିଗରେ କେମିତି କାମ କରିବ, ମୁଁ ସେ ପ୍ରତି କାମ କରିବି। ତ ଏବେ ଆପଣ ବୁଝିପାରୁଥିବେ ଦୁଇ ଜଣଙ୍କ ଭିତର କେମିଷ୍ଟ୍ରି କ'ଣ। ଆଉ କିନ୍ତୁ ସେମାନେ ଯେତେବେଳେ ଦୁଇ ଜଣ ଯାକ ଭାରତରେ, କାରଣ ଉଭୟ ହିଁ ଅଛନ୍ତି ଏଆଇର ବର୍ତ୍ତମାନ ହେଉଛନ୍ତି ଇଏ, ତ ସେମାନେ ଦୁଇ ଜଣ ଯାକ ଯେତେବେଳେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ତାଙ୍କୁ ଷ୍ଟେଜ୍ ଉପରକୁ ଡାକିଥିଲେ, ସେହି ସମୟରେ ଦୁଇ ଜଣ ଯାକ ଛିଡ଼ା ତ ହେଇଥିଲେ ପାଖରେ, କିନ୍ତୁ ହାତ ଧରିବାକୁ ବି ସେମାନେ ପଛଘୁଞ୍ଚା ଦେଇଥିଲେ। ଅର୍ଥାତ୍ ଯେତେବେଳେ ହାତ ଉପରକୁ କରିବାକୁ କୁହାହେଉଛି, ସ୍ୟାମ୍ ଅଲ୍ଟମ୍ୟାନ୍ ହାତ ଉଠାଉଛନ୍ତି, ଏମିତି ଅନଉଛନ୍ତି, ପୁଣି ହାତକୁ ଛାଡ଼ି ଦେଉଛନ୍ତି, ହାତ ଛାଡ଼ିକି ନିଜେ ନିଜେ ହାତ ଖାଲି ଧରିକି ଛିଡ଼ା ହେଉଛନ୍ତି। ତ ଇଏ ଥିଲା ଗୋଟେ ଦୃଶ୍ୟ ଯାହାକି ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ଏ ଚର୍ଚ୍ଚାର ବିଷୟ ପାଲଟିଛି। ଦ୍ୱିତୀୟ କ'ଣ, ଯାହା ଟିକେ ପୁରୁଣା ହେଇଗଲାଣି, କିନ୍ତୁ ସମସ୍ତେ ଯଦି ନଜରରେ ପଡ଼ିଛି, ଯଦି ନ ପଡ଼ିଛି ମୁଁ ଆଉଥରେ ଆଲୋଚନା କରିଦେଉଛି, ଯେଉଁ ଗାଲଗୋଟିଆ ଯେଉଁ ୟୁନିଭର୍ସିଟିର ଜିନିଷକୁ ନେଇକି କ'ଣ ନା ସେ ୟୁନିଭର୍ସିଟିରେ ଥିଲା ନା, ଏଇ ଯେଉଁ ୟୁନିଭର୍ସିଟି ଯାହାକୁ ନେଇକି ନିଜେ ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି, କେମିତି ବିଜେପି ବସିକି ଗାଲଗୋଟିଆର ୟୁନିଭର୍ସିଟି ଯାହାକି ଗୋଟେ ଚାଇନାର ଡଗ୍ ଅର୍ଥାତ୍ ଯେଉଁ ଚାଇନାର ରୋବୋଟ ତାକୁ ପ୍ରମୋଟ କରୁଛି କହିକି ସମାଲୋଚନା କରିଛନ୍ତି। ଆମର ଓଡ଼ିଶାରେ ବି ଦେଖିପାରିବେ, ଇଏ ହେଉଛି ସୁଲତା ଦେଓଙ୍କର ହେଉଛି ଫେସବୁକ୍ର ପୋଷ୍ଟ, ସିଏ ବି କେମିତି ସରକାରଙ୍କୁ ତାଚ୍ଛଲ୍ୟ କରିକି ସିଏ ବି ଗୋଟେ ତାଙ୍କର ନିଜର ପୋଷ୍ଟ କରିଛନ୍ତି। ତ ଏ ଘଟଣା କ'ଣ, ୟାକୁ ନେଇକି କାହିଁକି ଚାରିଆଡ଼େ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଉଛି ନା, ଇଏ ହେଉଛି ଚାଟ୍ ମାନେ କହିପାରିବା ଯେ ଏଆଇ ରୋବୋଟ ଯାହା ସେଇ ଏଆଇ ସମିଟ୍ରେ ରଖାଯାଇଥିଲା, ପ୍ରତିନିଧିତ୍ୱ କରାଯାଇଥିଲା, ଆଉ କୁହାଗଲା ଯେ ଇଏ ଭାରତ ଦ୍ୱାରା ନିର୍ମିତ ବୋଲି। ଆଉ କରିଛି କି ନିର୍ମାଣ କିଏ କରିଛି ନା ଗାଲଗୋଟିଆ ୟୁନିଭର୍ସିଟିଜ୍, ଆଉ ସିଏ ଗୋଟେ ପ୍ରାଇଭେଟ ୟୁନିଭର୍ସିଟି। ତ ୟାର ଟ୍ୱିଟ୍ଟା ଅଶ୍ୱିନୀ ବୈଷ୍ଣବ ବି କରିଥିଲେ ଯେ କେମିତି ଭାରତ ବର୍ତ୍ତମାନ ଏଆଇ କ୍ଷେତ୍ରରେ ଆଗକୁ ବଢୁଛି, ରୋବୋଟ ଆଗକୁ ବଢୁଛି କିମ୍ବା ସବୁ ଜିନିଷକୁ ନେଇକି। ଇଏ ହେଉଛି ଅଶ୍ୱିନୀ ବୈଷ୍ଣବଙ୍କ ଟ୍ୱିଟ୍। ସେତେବେଳେ ସେ ଜାଣିନଥିଲେ ଯେ ଇଏ ରୋବୋଟ ଯେଉଁଟା ଆସିକି ପ୍ରଦର୍ଶିତ ହେଉଛି ସେ ସମ୍ମିଳନୀରେ ତାହା ଭାରତର ନୁହଁ, ଚାଇନାର ବୋଲି। କାହିଁକିନା ଅନେକ ଜିନିଷର ପ୍ରଦର୍ଶନ ଚାଲିଛି, ତା ଜାଗାରୁ କିଏ ଭୁଲ କରିଛି ସେଟା ସେ ୟୁନିଭର୍ସିଟିର ଦାୟିତ୍ୱ। ତ ଏ ଆଧାରରେ ଅଶ୍ୱିନୀ ବୈଷ୍ଣବ ଯେଉଁ ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍କୁ ନେଇକି କିନ୍ତୁ ଚାରିଆଡ଼େ ସମାଲୋଚନା। କେମିତି ଦେଖନ୍ତୁ, କଂଗ୍ରେସର ଯିଏ ପକ୍ଷରୁ ମଧ୍ୟ ଯେଉଁ ଟ୍ୱିଟ୍ କରାଯାଇଛି, ସେ ଅଶ୍ୱିନୀ ବୈଷ୍ଣବଙ୍କ ଟ୍ୱିଟ୍କୁ ନେଇକି ବି କରାଯାଇଛି ଏବଂ ସିଏ ମଧ୍ୟ ଦେଖେଇଛନ୍ତି ଯେ କେମିତି ଚାଇନାର ଇଏ ଯେଉଁ ଗୋଟେ ହେଉଛି ରୋବୋଟକୁ ଆସିକି ପ୍ରଦର୍ଶନ କରାହେଉଛି, ଆଉ ଏ ଯେଉଁ ଗାଲଗୋଟିଆସ୍ ୟୁନିଭର୍ସିଟି ଯେଉଁ ଅଛି, ଏ ୟୁନିଭର୍ସିଟିରେ ଏଇ ରୋବୋଟ ଯାହାକି ପ୍ରଦର୍ଶିତ ହୋଇଥିଲା, ଇଏ କେମିତି ଚାଲୁଛି, ଯାଉଛି, ଲୋକଙ୍କ ସହିତ ହାତ ମିଶାଉଛି, ଡେଉଁଛି, ଡ୍ୟାନ୍ସ କରୁଛି, ସବୁକିଛି କରୁଥିଲା। ତ ଇଏ ଗୋଟେ କେନ୍ଦ୍ରବିନ୍ଦୁ ପାଲଟିଥିଲା, କିନ୍ତୁ ଶେଷରେ ଜଣାପଡ଼ିଲା ଇଏ ଯେଉଁ କେନ୍ଦ୍ରବିନ୍ଦୁ ପାଲଟିଥିବା ରୋବୋଟ ଭାରତର ନୁହଁ, ଇଏ ଚାଇନା ମେଡ୍ ହେଉଛି ରୋବୋଟ। ଆଉ ଯାହାକୁ କିନ୍ତୁ ଯେ ଜାଣିଲା ପରେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ବି ନିଆହେଇଛି, ଆଉ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏଇ ଗାଲଗୋଟିଆ ୟୁନିଭର୍ସିଟି ଦେଖୁଛନ୍ତି ଲାଇଟ୍ ବନ୍ଦ କରିଦିଆହେଲା, ଆଉ ସେ ଇଭେଣ୍ଟରୁ ଏମାନଙ୍କୁ ବାହାର ବି କରିଦିଆହେଲା। କିନ୍ତୁ ଚର୍ଚ୍ଚାରେ କିଏ ରହିଲେ ନା ଏଇ ମ୍ୟାଡ଼ାମ ଜଣକ ନେହା ସିଂ। ଏଇ କାହିଁକି ଚର୍ଚ୍ଚାରେ ଥିଲେ? କାରଣ ଇଏ ଅତି କନଫିଡେଣ୍ଟର ସହିତ, ଆତ୍ମବିଶ୍ୱାସର ସହିତ ଲାଇଭ୍ ମାଧ୍ୟମରେ, ବାଇଟ୍ ମାଧ୍ୟମରେ କହୁଥିଲେ ଯେ ଇଏ ତାଙ୍କର ଭାରତ ଦ୍ୱାରା ନିର୍ମିତ ମେକ୍ ଇନ୍ ଇଣ୍ଡିଆର ହେଉଛି ପ୍ରଡକ୍ଟ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିଲା, ଚାଇନା ପକ୍ଷରୁ ବି ନିଜେ ଟ୍ୱିଟ୍ କରିକି ଜଣେଇଲେ ଯେ କେମିତି ଭାରତ ଚାଇନା ଜିନିଷକୁ ନିଜେ କ୍ଲେମ୍ କରୁଛି ତାର ନିଜର ସ୍ୱଦେଶୀ ବୋଲି କହିକି ଚାରିଆଡ଼େ ଇଣ୍ଟରନ୍ୟାସନାଲ ୱେରେ ବି ଗୋଟେ ବେଜିତି ହେଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ ୟୁନିଟ୍ରି ଅଛି, ୟୁନିଟ୍ରି ଚାଇନାର, ଇଏ ତାର ହିଁ ହେଉଛି କମ୍ପାନୀର ଇଏ ହେଉଛି ରୋବୋଟ, ଯେଉଁ ରୋବୋଟଟା ଏଠି ପ୍ରଦର୍ଶିତ ହୋଇଥିଲା, ଆଉ ଯେଉଁଥିପାଇଁ କି ଗାଲଗୋଟିଆସ୍ ଯେଉଁ ୟୁନିଭର୍ସିଟି ଅଛି ତାର ଲାଇଟ୍ ବନ୍ଦ ହେବା ସହିତ ତାଙ୍କୁ ଇଭେଣ୍ଟରୁ ବାହାର ବି କରିଦିଆହେଲା। ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ, କିନ୍ତୁ ସେଥିପାଇଁ ସରକାରଙ୍କୁ କିନ୍ତୁ ସମାଲୋଚନାର ଶିକାର କରିବାକୁ ପଡ଼ିଲା। ସାରା ବିଶ୍ୱରେ ଏ ଚାଇନା ବି ମଜାକ ବନେଇକି ରଖିଥିଲା। ତେଣୁ ଇଏ ଗୋଟେ ବିବାଦ ଯେଉଁଥିପାଇଁ କି ଏଆଇ ସମିଟ୍ ବି ବେଶ ଚର୍ଚ୍ଚାରେ ରହିଥିଲା। ପରବର୍ତ୍ତୀ ସମୟରେ ଯେଉଁ କଥା କହିବା, ଯେଉଁ ସ୍ୟାମ୍ ଅଲ୍ଟମ୍ୟାନଙ୍କ ପାଖକୁ ଫେରିଯିବି, ଯଦି ବିବାଦ କଥାକୁ ବି ଛାଡ଼ିବା, ଇଏ ଯେତେବେଳେ ଭାରତ ଗସ୍ତରେ ଆସିଛନ୍ତି ସିଧାସଳଖ ଗୋଟେ ବୟାନ ରଖିଲେ ଏବଂ କହିଲେ ଯେ ଚାଟ୍ ଜିପିଟି ତାର ଯେଉଁ ୟୁଜର୍ସ ମାନେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ଭାରତରେ ପାଖାପାଖି ଗୋଟେ ସପ୍ତାହରେ 100 ମିଲିୟନ ୟୁଜର୍ସ ଅଛନ୍ତି। ଏହାର ଅର୍ଥ ହେଉଛି 100 ମିଲିୟନରୁ ବି ଅଧିକ ଲୋକ ବର୍ତ୍ତମାନ ଚାଟ୍ ଜିପିଟିର ବ୍ୟବହାର କରୁଛନ୍ତି, ପାଖାପାଖି 10 କୋଟିରୁ 20 କୋଟି ଧରିକି ଆମେ ଚାଲିପାରିବା। ତ ସେତିକି ଲୋକ ଗୋଟେ ସପ୍ତାହରେ ଚାଟ୍ ଜିପିଟିର ବ୍ୟବହାର କରୁଛନ୍ତି। ଯେମିତି ମୁଁ ଆରମ୍ଭରୁ ହିଁ ବୟାନରୁ କହିଥିଲି ଯେ କେମିତି ଛୋଟ ପିଲାଠୁ ଆରମ୍ଭ କରିକି ଗୋଟେ ଟ୍ରାନ୍ସଲେସନ୍ ଲେଖିବାଠୁ ଆରମ୍ଭ କରିକି ଆପ୍ଲିକେସନ୍ ଲେଖିବାଠୁ ଆରମ୍ଭ କରିକି ସବୁକିଛି କାମ ବର୍ତ୍ତମାନ ସେମାନେ ଟାଇପ୍ କରିଦେଉଛନ୍ତି ଯେ ଚାଟ୍ ଜିପିଟିକୁ ଅର୍ଡ଼ର ଦିଆହେଉଛି ଏଇଟା କର, ସେ କରିକି ଦେଇ ଦେଉଛନ୍ତି। ତ ସେମିତି ସପ୍ତାହକୁ ଯେହେତୁ 100 ମିଲିୟନ ୟୁଜର୍ସ ଇଣ୍ଡିଆର ହିଁ ଅଛନ୍ତି ହେଉଛି ଚାଟ୍ ଜିପିଟିର, ତେଣୁ ସ୍ୟାମ୍ ଅଲ୍ଟମନ୍ ଭାରତର ବଜାରକୁ ଗୋଟେ ବଡ଼ ଦେଖୁଛନ୍ତି, ୟୁଜର୍ସକୁ ଅଧିକ ଦେଖୁଛନ୍ତି। ଆଉ ସେଥିପାଇଁ ୟାଙ୍କର ଆଶା ଯେ ଭାରତ ବଜାରରେ ଓପେନ୍ ଏଆଇର ଆଦୃତା ଯେତେ ବଢ଼ିବ ତାଙ୍କର କମ୍ପାନୀ ସେତେ ଲାଭବାନ ହେବ। ଆଉ ସେଥିପାଇଁ ବି ଇଏ ଦୌଡ଼ିକି ଭାରତ ଆସିକି ପହଞ୍ଚନ୍ତି, କାରଣ ଭାରତ ତ ବହୁତ ବଡ଼ ବଜାର। ଚିନ୍ତା କରନ୍ତୁ, ଯଦି ଗୋଟେ ସପ୍ତାହରେ 100 ମିଲିୟନ ହେଉଛନ୍ତି, ମାସକୁ କେତେ, ବର୍ଷକୁ କେତେ, ତ ୟାଙ୍କ କେତେ ପ୍ରଫିଟ୍ ମିଳୁଥିବ। ତ ସେଥିପାଇଁ ଇଏ କମ୍ପିଟିସନ୍ ବର୍ତ୍ତମାନ ଆସିଛି। ଭାରତ ସମସ୍ତଙ୍କୁ ହୋଷ୍ଟ କରିଛି, ମାଇକ୍ରୋସଫ୍ଟଠୁ ଆରମ୍ଭ କରିକି ଗୁଗଲଠୁ ଆରମ୍ଭ କରିକି ଏଆଇଠୁ ଆରମ୍ଭ କରିକି ତମାମ ଯେଉଁ ବଡ଼ ବଡ଼ ଶିଳ୍ପପତିମାନେ ଅଛନ୍ତି, ଟେକ୍ ଜାଏଣ୍ଟ ମାନେ ଅଛନ୍ତି, ସେମାନେ ସମସ୍ତେ ଆସିଛନ୍ତି, ଆଲୋଚନା କରିଛନ୍ତି। ଅନେକ ଜଣ ତ ନିବେଶ ପ୍ରତିଶ୍ରୁତି ଦେଇସାରିଲେଣି ଏବଂ ସମସ୍ତେ ଭାରତକୁ ଗୋଟେ ଆଗାମୀ ଦିନରେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ବୋଲି ଭାବୁଛନ୍ତି। ତେଣୁ ଏଇ ଏଆଇ ସମ୍ମିଳନୀକୁ ଆୟୋଜନ କରିକି ଭାରତ ଆଗାମୀ ଦିନ ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଇଏ ହାସଲ କରିଛି, କାରଣ ଏଦ୍ୱାରା ନିବେଶ ବି ଆସିବ। ଏଆଇ ଯେଉଁମାନେ ସିଇଓ ମାନେ ଅଛନ୍ତି, ତାଙ୍କ ନଜରରେ ଭାରତ ରହିବ। ପ୍ରଧାନମନ୍ତ୍ରୀ ମୋଦି ବି ଏହି ସମ୍ମିଳନୀରେ ବି ବୟାନ ରଖିଛନ୍ତି, କହିଛନ୍ତି ଯେ ଭାରତର ଭବିଷ୍ୟତ ଆଗକୁ ଏଆଇ ହେବ, ଆଉ ଏଆଇର କମାଣ୍ଡକୁ କିନ୍ତୁ ମଣିଷ ହାତରେ ରଖିବାକୁ ହେବ। ଯଦି କମାଣ୍ଡ ଆଉଟ୍ ଅଫ୍ ହେଇଯିବ, ଆଉଟ୍ ଅଫ୍ କମାଣ୍ଡ ହେଇଯିବ, ତେବେ ଇଏ ବିନାଶ ଆଡ଼କୁ ଯାଇପାରେ। ତେଣୁ କମାଣ୍ଡକୁ ନିଜ ହାତରେ ରଖାଯିବ। ଭାରତର ଭବିଷ୍ୟତ ହେଉଛି ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତା ଉପରେ ଭାରତ କାମ କରୁଛି ଏବଂ ପୁରା ଏଆଇକୁ ସିଫ୍ଟ କରିବାକୁ ଧୀରେ ଧୀରେ ଯୋଜନା ଚାଲିଛି। ଯେଉଁ ଚାକିରିର ଯେଉଁ ଭୟ ରହିଛି, ଚାକିରି ଯାଉଛି, ଏଆଇ ଚାକିରି ଖାଉଛି, ମୋଦି ତା କଥାରେ ବି ମଧ୍ୟ ଗୋଟେ କଥା କହିଛନ୍ତି ଯେ ଯଦି ଏଆଇ ଚାକିରି ନେଉଛି ତ ଅଲଗା ଜାଗାରେ ଚାକିରି ବି ଦେଉଛି। କିନ୍ତୁ ତାପରେ ବି ଏଆଇ ଦ୍ୱାରା ଚାକିରି ଯିବାର ଭୟ ରହିବ, କାରଣ ଯେତେବେଳେ କମ୍ପ୍ୟୁଟର ଆସିଲା, ଲୋକ ଯେଉଁମାନେ ମ୍ୟାନୁଆଲରେ କାମ କରୁଥିଲେ, ହାତରେ କାଗଜ ଖାତା ବହି ଧରି କାମ କରୁଥିଲେ, ସେ ଚାକିରି ଯାଇଛି, ସେ ଜାଗା କମ୍ପ୍ୟୁଟର ନେଇଛି, ସମାନ ଏଆଇ ଆସିଛି। କମ୍ପ୍ୟୁଟର ଆସିଲା ପରେ ବି ଲୋକ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ଲୋକମାନେ ବର୍ତ୍ତମାନ ବେକାରୀ ହେଇଯାଇନାହାନ୍ତି। ତ ସେମିତି ଏଆଇ ଆସିଲେ ବି ଗୋଟେ ଜବ୍ର ରିସ୍କ ରହୁଛି, ଫ୍ୟାକ୍ଟର ଅଛି, କିନ୍ତୁ ତାପରେ ବି ୟା ଦ୍ୱାରା ଯେ କେତେ ମାନବ କଲ୍ୟାଣ କାମ କରିହେବ ତାକୁ ବର୍ତ୍ତମାନ ବି ଦେଖାଯାଉଛି। ତ ୟାର ଭିତରେ ଇଏ ଥିଲା ଏଆଇ ସମ୍ମିଳନୀ, କେମିତି ବିବାଦ ଗାଲଗୋଟିଆ ୟୁନିଭର୍ସିଟିକୁ ନେଇକି, ଗର୍ବ ଅହଙ୍କାର ପ୍ରଦର୍ଶନ, ଦୁଇ ଜଣ ଯାକ ସେମ୍ ପ୍ରତିଦ୍ୱନ୍ଦ୍ୱୀ, ସ୍ୟାମ୍ ଅଲ୍ଟମ୍ୟାନ୍ ଆଉ ହେଉଛନ୍ତି ଇଏ ଯେଉଁ ଦେଖେଇଲି, ତ ପରବର୍ତ୍ତୀ ସମୟରେ ଆନ୍ଥ୍ରୋପିର ଇଏ। ତ ଇଏ ଏଆଇର ଗର୍ବ ଅହଙ୍କାର ଭିତରେ କିନ୍ତୁ ଏ ସମ୍ମିଳନୀ ସଫଳ ହୋଇଛି। ମ୍ୟାକ୍ରନ୍ ଆସିଥିଲେ, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, ତାଙ୍କ ସହିତ ବି ସୁନ୍ଦର ପିଚାଇ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଏବଂ ସବୁ ରାଷ୍ଟ୍ର ବି, ଅନେକ ରାଷ୍ଟ୍ର ସହିତ ବି ପ୍ରଧାନମନ୍ତ୍ରୀ ମୋଦି ନିଜେ ବସିକି ଆଲୋଚନା କରିଛନ୍ତି। ଗୁଗୁଲର ସିଇଓ ସୁନ୍ଦର ପିଚାଇଙ୍କ ସହିତ ବି ସେ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଏବଂ ନିବେଶର ପ୍ରତିଶ୍ରୁତି ବି ଆଣିଛନ୍ତି। ତ ଏ ତମାମ ଇଏ ସହିତ ଗୋଟେ ବିଶାଳ ବଡ଼ ଆୟୋଜନ ହୋଇଥିଲା ଭାରତ ମଣ୍ଡପମ, ଯେଉଁଥିପାଇଁ କି ଦିଲ୍ଲୀରେ କଟକଣା ବି ଜାରି କରାଯାଇଥିଲା, ଟ୍ରାଫିକ୍ କଟକଣା ବି, କାରଣ ରାଷ୍ଟ୍ର ନେତାମାନେ ଆସି ପହଞ୍ଚୁଛନ୍ତି, ତେଣୁ ଟ୍ରାଫିକ୍ କଟକଣା ବି ଜାରି ହେଇଥିଲା। ତେଣୁ ୟାରି ଭିତରେ ଏଆଇ ଇମ୍ପାକ୍ଟ ସମିଟ୍ 2026 ଭାରତ ଅତି ଇଏରେ ଆଲୋଚନା ମାନେ ଆୟୋଜନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଆୟୋଜନର ଭାର ବା ଆୟୋଜକ ଭାବର ଭାର ଆଉ ଗୋଟେ ଦେଶକୁ ଯିବ। କିନ୍ତୁ ବର୍ତ୍ତମାନ ଆୟୋଜକ କିଏ ଥିଲା ନା ଭାରତ।